ନିଆଳିରୁ ଯାହା ଖବର ଆସୁଛି, ନିଆଳି ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ। ନିଆଳି କସରଦା ପତ୍ରକଣା ବୁଥରେ ବିଜେଡି ଓ ବିଜେପି ଦଳର ଏଜେଣ୍ଟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ବିଜେପି ଏଜେଣ୍ଟ ସୁଜାତା ସାହୁ ଆହତ ହୋଇଛନ୍ତି। ଗଣ୍ଡଗୋଳ ପରେ ଭୋଟ ଗ୍ରହଣ ବନ୍ଦ ରହିଛି। ଘଟଣାରେ ବିଜେଡି ଏଜେଣ୍ଟଙ୍କ ନାଁରେ ନିଆଳି ଥାନାରେ ଏତଲା ଦିଆଯାଇଛି। ଏବେ ଆମେ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଲଗାତାର ଭାବେ ଆମକୁ ଲାଇଭ୍ ଦେଉଛନ୍ତି। ମନୋରଞ୍ଜନ, ଏବେ ଜାଣିବାକୁ ଚାହିଁବୁ କେନ୍ଦ୍ରାପଡ଼ାରେ ଭୋଟିଂ କିଭଳି ଚାଲିଛି? ଖରା ବେଶ ଅଧିକ ହେଉଛି, ପୁରା ଟାଣ ଖରା, ତା ଭିତରେ ବି ବିଭିନ୍ନ ସ୍ଥାନରୁ ଗଣ୍ଡଗୋଳର ଖବର ଆସୁଛି କେନ୍ଦ୍ରାପଡ଼ାରୁ। ଆପଣ ଯୋଉ ବୁଥରେ ଅଛନ୍ତି ସେଠି କେମିତି ମତଦାନ ଚାଲିଛି? ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି? ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ସୂଚନା ଅଛି କି?
ଦେଖନ୍ତୁ, ଯାହା ସୂଚନା ଅଛି, 11ଟା ପର୍ଯ୍ୟନ୍ତ 17% ଭୋଟିଂ ହେଇଛି। ଯଦି 17% ଭୋଟିଂ ହେଇଛି, ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ବିଭିନ୍ନ ବୁଥରେ ଇଭିଏମ୍କୁ ନେଇକି ଯେଉଁ ଗଣ୍ଡଗୋଳ ଦେଖାଦେଇଛି, ଇଭିଏମ୍ ତ୍ରୁଟି ନେଇକି ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ବୁଥରେ ଇଭିଏମ୍ ସମସ୍ୟା ସମାଧାନ ହେଇପାରିନି। କିନ୍ତୁ ମୁଁ ଯୋଉଠି ଅଛି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ନିକଟ 18 ବାଟିଆ ବୁଥରେ ଅଛି। ଆପଣ ଦେଖିପାରୁଛନ୍ତି, ଆମେ ବୁଥର ଯଥେଷ୍ଟ ବାହାରେ ଅଛୁ, ପୁରା ଇଲେକ୍ସନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ବାହାରେ ଅଛୁ। କିନ୍ତୁ ଲୋକ ଯୋଉ ଭୋଟର ଅଛନ୍ତି, ମାତ୍ର 2 ମିନିଟ୍ ଆଗରୁ ପ୍ରଥମ କରି ଭୋଟ ଦେଇକି ଜଣେ ବାହାରିଥିଲେ, ତ ବର୍ତ୍ତମାନ ଆରମ୍ଭ ହେଇଛି। କଣ ଏଇଠି ସମସ୍ୟା ରହିଥିଲା ଏବଂ ସେ ସମସ୍ୟା ନେଇକି ନିଶ୍ଚିତ ଭାବରେ ଯୋଉ ଭୋଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ମକ୍ ପୋଲ୍ ହେଇଥିବ, 5:30ରେ ମକ୍ ପୋଲ୍ ହେଇଥିବ, କଣ ହେଇଥିଲା ସମସ୍ୟା?
ମକପୋଲ ହେଲା ବେଳେ ନିର୍ଦ୍ଦିଷ୍ଟ ଚିହ୍ନର ଦାବିଲା ବେଳକୁ ତିନି ଥର ଚାରି ଥର ଦାବିଲା ବେଳକୁ ସେଟା ସାଇରନ୍ ବାଜୁଛି, ଅଲଗା ଦଳର ଚିହ୍ନକୁ ହାତ ମାରୁ ମାରୁ ହଉଛି। ତେଣୁ ସେତେବେଳୁ କମ୍ପ୍ଲେନ କରି ଚାଲିଲୁ, ସେମାନେ କମ୍ପ୍ଲେନ ଶୁଣିଲେ ନାହିଁ। ବାଧ୍ୟ ହୋଇ ଯେତେବେଳେ ଆମେ ଟୋଟାଲି ବନ୍ଦ କରିଦେଲୁ, ସେଠୁ ବାଧ୍ୟ ହୋଇକରି ସେ ଏବେ
କଣ ତାପରେ ବି ଭୋଟ ଚାଲିଥିଲା? ସେଇଭଳିଆ ତ୍ରୁଟିରେ ବି ଭୋଟ ଚାଲିଥିଲା?
ଭୋଟ ଜବରଦସ୍ତ, ସେକ୍ଟର ଅଫିସର ଜବରଦସ୍ତ 10ଟା ଭୋଟ କରିଲେ। କଲା ଭିତରେ ଯେତେବେଳେ ଆମେ ପାଟି କଲୁ, ସେତେବେଳେ ସେ ବନ୍ଦ କଲେ, ମାନେ ଭୋଟ ବୁଝିଲେ।
ନେଇ କରିବାର ଅଭିଯୋଗ କରିଥିଲେ, କୋଉ ଜାଗାରେ?
ମଧ୍ୟ ତାର କିଛି ଫଳାଫଳ ହେଲା ଭୋଟ ବିନା
18 ବାଟିଆ
ବୁଥରେ ମାନେ ଜଷ୍ଟ ଆରମ୍ଭ ହେଲା ସେମାନେ
ତ ବର୍ତ୍ତମାନ
ଆଉ ଆସିବନି।
ଆପଣ ଭୋଟ ଦେଲେଣି?
ଆଜ୍ଞା, ଦେଇନି।
କାଇଁ ଏତେ ସମୟ ହେଲା?
ଦେଇନି ବୋଲିକି ଏଇ ମାନେ ତ୍ରୁଟି ହବାରୁ ମୁଁ ଦେଇପାରିଲିନି। ବର୍ତ୍ତମାନ ଗୋଟେରେ ମାରୁଛୁ, ଭୋଟଟା ଉଠୁଛି, ଆଉ ଗୋଟାକୁ ତିନିଟା ତିନି ଥର ମାରିଲା ବେଳକୁ ଉଠୁନି। ଆର କାରଣ କଣ କହିବ ଦିଅନ୍ତୁ। ଆଜି ବିଦେଶରୁ ଆସିଥିବା ଲୋକ, ମୋର 10-50 ଲୋକ ବିଦେଶରୁ ଆସିଛନ୍ତି, ଭୋଟ ଦେବେ ଆଜି, ତାକୁ କାଲି ବିଦେଶ ଯିବେ। ଆଜି ଭୋଟ ଦେଇପାରିଲେନି, ତା ପାଇଁ ଅଧିକ ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ? ଆମେ ସେଇଆକୁ ଅନୁସରଣ କରି ବସୁଛୁ। ଆଜି ଆମେ ଭୋଟ ଦବୁନି, ଏଇଠି ଅନଶନ କରିକି ବସିବୁ। କଣ ଆର କୈଫିୟତ ଦେଇ ସାରିଲା ପରେ ଯାଇକି ଇଲେକ୍ସନ ତାଙ୍କ ଭୋଟ ଦିଆହବ, ନହେଲେ ଭୋଟ ବର୍ଜନ।
ଦେଖନ୍ତୁ ପୂଜା, ଆପଣ ଶୁଣୁଥିଲେ ଲୋକଙ୍କ ଭିତରେ ଯୋଉ କ୍ରୋଧ ଅଛି, ଲୋକ ଯୋଉ ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ଯାହା କହୁଥିଲେ ମଉସା ଯେ ବିଦେଶରୁ ଲୋକ ଆସିଛନ୍ତି ତାଙ୍କର ବହୁମୂଲ୍ୟ ଭୋଟ ଦେବା ପାଇଁ, ଗଣତନ୍ତ୍ରର ଏ ଗଣପର୍ବରେ, ମହାନ ପର୍ବରେ ସାମିଲ ହେବା ପାଇଁ, କିନ୍ତୁ ଇଏ ହେଉଛି ତ୍ରୁଟି। ଆପଣ ବୋଧେ ପ୍ରଥମ ଭୋଟର?
ଆଜ୍ଞା।
ଦିନ 1ଟାରେ 1ଟାରେ ଭୋଟ ଦେଲେ, କେତେ ସମୟରୁ ଆସିଥିଲେ ଆଉ ଦିନ 1ଟାରେ କାହିଁକି ପ୍ରଥମ କରି ଭୋଟ ଦେଲେ?
5:30ରୁ ଆସି ଆମେ ବହୁ ଅପେକ୍ଷା କରିଥିଲୁ। ତାପରେ ସେଠି ମେସିନ୍ର ପ୍ରୋବ୍ଲେମ୍ ଥିଲା। ମେସିନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବହୁ କଷ୍ଟରେ ଯାହା ହଉ ସାର୍ମାନେ ଆସିଥିଲେ। ସେମାନେ ତ୍ରୁଟିରୁ ପାଟିତୁଣ୍ଡରେ ମେସିନ୍ର ବଟମ୍ ସବୁ ଖରାପ ଥିଲା। ବଟମ୍ ଖରାପ ସତ୍ତ୍ୱେ ଆମେ ତାକୁ ମନା କଲୁ, ଏ ମେସିନ୍ ଚଳିବନି, ଆମେ ନୂଆ ମେସିନ୍ ଦିଆଯାଉ। ନୂଆ ମେସିନ୍ ସତ୍ତ୍ୱେ ବହୁ ସମୟ ପରେ 12:30 ବେଳେ ଆସି ମେସିନ୍ ପହଞ୍ଚିଲା। ଆଉ ବର୍ତ୍ତମାନ ଏବେ ଠିକଠାକ କରିଛନ୍ତି, ଏବେ ଶୃଙ୍ଖଳିତ ସହିତ ଭୋଟ ଚାଲୁଛି।
ଆପଣ ପ୍ରଥମ ଭୋଟର?
ଆଉ ମୁଁ ପ୍ରଥମ ଭୋଟର।
ଦେଖନ୍ତୁ ପୂଜା, ପ୍ରଥମ ଭୋଟରଙ୍କ ସହିତ ଆଲୋଚନା କରୁଥିଲି। ଦିନ 1ଟାରେ ପ୍ରଥମ କରି ଭୋଟ ଦେଇଛନ୍ତି ସେ ଏବଂ ଯାହା ତ୍ରୁଟି ଥିଲା ଆପଣ ଶୁଣୁଥିଲେ। କଣ ତ୍ରୁଟି ଥିଲା ଆଜ୍ଞା? ଏଠି କଣ ଏମିତିଆ ତ୍ରୁଟି ଥିଲା ଯେ ଗୋଟିଏ ବଟନକୁ ତିନି ଥର ଦବେଇଲା ପରେ ଯାଇକି ହଉଥିଲା?
ମୁଁ ଆଜ୍ଞା ଆପଣଙ୍କୁ ଗୋଟେ କଥା କହିବି, ଆଉ ମେସିନ୍ ତ୍ରୁଟି ଥିଲା, ଆମ ତ୍ରୁଟି କରାଯାଇଥିଲା। ଶଙ୍ଖରେ ଟିପିଲାକୁ ଟିକେ ବାଜୁଛି, ହାତରେ ଟିପିଲାକୁ ବାଜୁଛି, ସବୁ ଟିପିଲା ବାଜୁଛି।
ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମନୋରଞ୍ଜନ ଯୋଶୀ ଆମକୁ ସିଧାସଳଖ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ। ଲୋକଙ୍କ ଭିତରେ ଇଭିଏମ୍ରେ ତ୍ରୁଟିକୁ ନେଇକି ବେଶ ଅସନ୍ତୋଷ ରହିଛି, କାହିଁକିନା ଏଇ ଯୋଉ ବୁଥ୍ ଥିଲା ସେଠାରେ ଦିନ 1ଟାରେ, ଅର୍ଥାତ୍ ଆଉ କିଛି ସମୟ ପୂର୍ବରୁ ଭୋଟିଂ ଆରମ୍ଭ ହୋଇଛି। ଲୋକ 5:30 6ରୁ ଅପେକ୍ଷା କରି ରହିଥିଲେ, କିନ୍ତୁ ଭୋଟ ଦେବାର ସୁଯୋଗ ତାଙ୍କୁ ମିଳିନଥିଲା। ଏବେ ସେମାନଙ୍କୁ ସୁଯୋଗ ମିଳୁଛି।